ରଜ ସଂକ୍ରାନ୍ତିରେ ଗାଁ ଠାରୁ ସହର ସବୁଠି ଆନନ୍ଦ ଉଲ୍ଲାସ ଉତ୍ସବର ପରିବେଶ। ବିଭିନ୍ନ ପାର୍କରେ ଦୋଳି ଲାଗିଛି, ପାନ ଦୋକାନରେ ଭିଡ଼, ପିଠା ମିଠାର ଆସର ଜମିଛି। ନୂଆ ପୋଷାକ ସମସ୍ତେ ପିନ୍ଧିଛନ୍ତି, ପିଠାପଣା ଚାଲିଛି, ରଜ ପାନ ଖାଇ ଦୋଳି ଖେଳୁଛନ୍ତି ସମସ୍ତେ। ସଜବାଜ, ଖିଆପିଆ, ବୁଲାବୁଲି ଏବଂ ମଜାମସ୍ତିରେ ସମୟ କାଟୁଛନ୍ତି। ପିଲାଙ୍କଠାରୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସଭିଏଁ ରଜ ମଉଜରେ ନିଜକୁ ସାମିଲ କରାଇଛନ୍ତି। କେବଳ ସେତିକି ନୁହେଁ, ଲୁଡୁ ଖେଳ, ତାସ ଖେଳ ବି ଜମିଲାଣି। ଗାଁ ଗହଳିରେ ପୁଚି ଏବଂ ଦୋଳି ଖେଳରେ ସଭିଏଁ ମସଗୁଲ। ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ପକ୍ଷରୁ ବି ରଜ ପାଳନ କରାଯାଇଛି। ରାଉରକେଲାରେ ଚାଲିଛି ରଜ ମଉଜ, ପାନ ସାଙ୍ଗକୁ ଦୋଳି ଏବଂ ପିଠା ମିଠାର ଆସର ଜମିଛି। ରିପୋର୍ଟ ଦେଖିବା ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କର।
ରଜର ପାନ ଦେଖନ୍ତୁ ଆପଣ କିଭଳି ଭାବରେ ଯେ ଛୋଟ ପିଲାମାନେ ଅଛନ୍ତି, ଛୋଟ ପିଲାଙ୍କୁ ରଜ ପାନ, ଯେହେତୁ ରଜ ପାନ ସମସ୍ତଙ୍କୁ ଭଲ ଲାଗେ, ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ଯେକୌଣସି ବର୍ଗର ହୁଅନ୍ତୁ, ସମସ୍ତେ ଏ ମିଠା ପାନ ଏବଂ ରଜ ପାନ ପାଇଁ ଏଠି ଭିଡ଼ ଜମାଇଛନ୍ତି। ଏବଂ ରଜ ଯେହେତୁ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଛୋଟ ପିଲାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା, ଜାଣିବେ ମଧ୍ୟ ତାଙ୍କଠୁ ଯେ ଯେଉଁ ରଜ ପାନରେ କ'ଣ ସବୁ ପଡ଼ିଥାଏ ଏବଂ ରଜ ପାନ କାହିଁକି ରଜ ପାନ ବୋଲି କୁହାଯାଇଥାଏ, କ'ଣ ସବୁ ଆଇଟମ୍ ପଡ଼ିଥାଏ, ଏ ତମାମ ବିଷୟକୁ ନେଇକି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ରଜ ପାନରେ ଆପଣ କ'ଣ ସବୁ ମିଠା ପକେଇଛନ୍ତି?
ରଜ ପାନରେ ଆପଣଙ୍କର ଚେରି ଅଛି, ପାନ ସୋପ ଅଛି, ପାନମୁଢ଼ି ଅଛି, ଧନିଆ ଅଛି, ଚୁନା ଚାଉଳ ଅଛି, ନାରକେଲ ଅଛି, ଏଇସବୁ ସବୁ ମିଠା ମସଲା ସବୁ ଦେଉଛନ୍ତି ଆମେ।
ଛୋଟ ପିଲା ହୁଅନ୍ତୁ, ବଡ଼, ସମସ୍ତେ?
ସମସ୍ତଙ୍କ ପାଇଁ ସାର୍। ହଁ, ଆଜି ରଜ ଦିନେ ସମସ୍ତେ ପାନ ପୁରା ଖାଆନ୍ତି ତ। ହଁ ସାର୍।
ଆପଣ ଦେଖୁଥିଲେ ଯେ ଯୋଉ ବର୍ଗର ବି ହୁଅନ୍ତୁ ନା କାହିଁକି, ଏ ସମସ୍ତଙ୍କ ପାଇଁ ଏ ରଜପାନ କୋଉଠି ନା କୋଉଠି ସମସ୍ତଙ୍କୁ ଖୁସି ଦେଇଥାଏ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା ଯେ ଯିଏ ରଜପାନ ଖାଉଛନ୍ତି, ଆପଣ ବି ରଜପାନ ଖାଉଛନ୍ତି, କେମିତି ଲାଗୁଛି ରଜପାନ?
ବଢିଆ ଟେଷ୍ଟି ଲାଗୁଛି ପୁରା।
ଖାଇକି ଦେଖନ୍ତୁ, ଖାଇକି ଦେଖନ୍ତୁ, ମିଠା ଲାଗୁଛି ନା ସିଝା ଲାଗୁଛି?
ହଁ।
ମିଠା ଅଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Sir, ଯୋଉ ରଜ ପାନର ଯୋଉ କଣ ମହାତ୍ମ୍ୟ ରହିଛି, ରଜ କାହିଁକି ରଜପାନ ନ ଖାଇଲେ ରଜ ଟିକେ ଫିକା ଲାଗେ କି?
ଇଏ ହେଉଛି ଗୋଟେ ଆମ ଓଡ଼ିଶାରେ ପାନର ହେଉଛି ଉତ୍ପତ୍ତି। ଯେମିତି ରଜ ପର୍ବଟା ହେଉଛି ଓଡ଼ିଶାର ଉତ୍ପତ୍ତି, ଅନ୍ୟ କୌଣସି ଜାଗାରେ ନାହିଁ। ଆମେ ମାଟି ମାଆକୁ ସମ୍ମାନ ଦେବା ଏବଂ ନାରୀଙ୍କୁ ସମ୍ମାନ ଦେବା। ତା ସହିତ ତାମ୍ବୁଳ ସେବନ କଲେ ମଣିଷର ଶାରୀରିକ ସୌଷ୍ଠତା ଆସେ। ତେଣୁ ସେଇଥିପାଇଁ ଏଇ ସମୟରେ ଯୋଉ ପାନଟା ଭାରି ମିଠା ମଧୁର ଲାଗେ।
ଆଜ୍ଞା, ରଜ ପାନ ଆଜି ଟେଷ୍ଟ କଲେ ନା ନାହିଁ?
ରଜପାନ ମୁଁ ତ ନିଶ୍ଚିତ ଟେଷ୍ଟ କରିବି, କାରଣ ପାନରେ ଯୋଉ vitamin C, carotene, riboflavin, calcium ଅଛି। ଆଜି ଯେତିକି ସବୁ ଖିଆ ହବ, ଏ ପିଠା ମିଠା ନିମକି, ତାକୁ ତ ପୁଣି ହଜମ କରିବା ଦରକାର ନା। ତେଣୁ ମୁଁ ତ ନିଶ୍ଚିତ ଟେଷ୍ଟ କରିବି, ଗୋଟେ ଟେଷ୍ଟ କରିବି, ଗୋଟେ ଖାଇବି।
ଆପଣ ଯୋଉ ପାନ ଖାଉଛନ୍ତି, ଏ ପାନଟା ଅଧା ଖାଇସାରିଲେଣି, ପାନ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜ୍ଞା, କଣ ସବୁ ପାନରେ ପଡିଛି, କଣ ସବୁ ପାନରେ ଆପଣ ଖାଇଲେ?
ଚେରି, ପାନପତ୍ର ଆଉ ସଫ ଆଉ ଆଉ ଚୂନ।
ଏପଟେ ବୁଲିଯାଅ ଟିକେ। ହଁ। ଆଚ୍ଛା।
ଏତିକି ପଡିଛି, ଆଉ ଜାଣିନି।
ଆଗରୁ କେବେ ପାନ ଖାଇଥିଲେ କି ରଜ ପାଇଁ ଖାଲି ପାନ ଖାଉଛନ୍ତି?
ଖାଲି ରଜରେ ଖାଏ, ସବୁ ବର୍ଷ ରଜରେ ଖାଏ।
ରଜ। ଖାଲି ସବୁ ବର୍ଷ ରଜରେ ଖାଆନ୍ତି?
ଆଜ୍ଞା।
ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ ଦେଖିବାକୁ ଚାହିଁବୁ ଯୋଉ ଆପଣ ଯୋଉ ଛୋଟ ଛୋଟ ଶିଶୁ ଯୋଉମାନେ ଅଛନ୍ତି, ଏ ଯୋଉମାନେ କି ଅନାଥ ଆଶ୍ରମରେ ବସବାସ କରନ୍ତି, କିନ୍ତୁ ସେମାନଙ୍କ ପାଖରେ କିଭଳି ଭାବରେ ରଜ ପାନଟି ପହଞ୍ଚିବ, ରଜ ମିଠାଟିଏ ପହଞ୍ଚିବ, ସେମାନେ କେମିତି ଖାଉଛନ୍ତି, ଏ ଯୋଉ କେମିତି ଲାଗୁଛି ଏସବୁ?
ଭଲ।
ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ସବୁ ଖାଇଲଣି ଏପର୍ଯ୍ୟନ୍ତ? କଣ ଖାଇଲ ନା ଏବେ ଯାଏ କିଛି ଖାଇନ?
ଖାଇଲୁ।
ଏବେ ଯୋଉ ଖାଇଦିଅ, ଖାଇଦିଅ, ପିଠା ଖାଅ। ତମେ ଖାଉଛ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ କି ସେ ଯୋଉ ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ରଜ ଏକ ନୂଆ ନୂଆ ସମ୍ଭାର ଆଣିଛି, ନୂଆ ସୁଯୋଗ ଆଣିଛି, ନୂଆ ନୂଆ ବୁଦ୍ଧି ଦେଇଛି ଏବଂ ସମସ୍ତେ ଉନ୍ନତି କରନ୍ତୁ, ଏହା ହିଁ ଆମେ କାମନା କରିବା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, OTV.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.